ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ୩୦ ଲକ୍ଷ ଟଙ୍କାର ଲୁଟ୍ ଅଭିଯୋଗ। ୩ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଲେ ଆଉ ଲୁଟି ନେଲେ ଟଙ୍କା। ବ୍ୟାଙ୍କ କର୍ମଚାରୀ ଭଦ୍ରକ ବାଇପାସରେ ଥିବା ପିଏନ୍ବି ବ୍ୟାଙ୍କରୁ ଟଙ୍କା ନେଇ ଜଳଙ୍ଗା ୟୁକୋ ବ୍ୟାଙ୍କକୁ ଯିବାବେଳେ ଟଙ୍କା ଲୁଟ୍ ହୋଇଯାଇଛି। ଏକ କାର ଯୋଗେ ୟୁକୋ ବ୍ୟାଙ୍କ ମ୍ୟାନେଜର ଏବଂ ଜଣେ କର୍ମଚାରୀ ଏ ଟଙ୍କାକୁ ନେଇକି ଯାଉଥିଲେ। ଗେଲଟିଆ କାଉପୁର ମଝି ରାସ୍ତାରେ ଜଳଙ୍ଗା ନିକଟରେ ଦୁର୍ବୃତ୍ତମାନେ କାରକୁ ଅଟକେଇଲେ। କାର ଡିକିରେ ଗୋଟେ ବ୍ୟାଗରେ ଥିବା ସବୁ ଟଙ୍କାକୁ ଲୁଟି ନେଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଅଟକ ରଖିବା ସହିତ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ଛାନଭିନ ଚଳାଇଛି। ୩୦ ଲକ୍ଷ ଟଙ୍କାର ଲୁଟ୍ ଅଭିଯୋଗ ହେଇଛି ଏବଂ ଏହି ଲୁଟ୍ ଅଭିଯୋଗ ହେଇଛି ଭଦ୍ରକରେ ବାଇପାସରେ ଥିବା ପିଏନ୍ବି ବ୍ୟାଙ୍କରୁ ଟଙ୍କା ନେଇକି ବ୍ୟାଙ୍କର ଜଣେ ମ୍ୟାନେଜର ଏବଂ କର୍ମଚାରୀ ଜଳଙ୍ଗା ୟୁକୋ ବ୍ୟାଙ୍କକୁ ଯାଉଥିଲେ, କିନ୍ତୁ ମଝି ରାସ୍ତାରେ ଗେଲଟିଆ କାଉପୁର ମଝି ରାସ୍ତାରେ ଜଳଙ୍ଗା ନିକଟରେ ଦୁର୍ବୃତ୍ତମାନେ କାରକୁ ଅଟକେଇଥିଲେ ଏବଂ ଡିକିରେ ଥିବା ଗୋଟେ ବ୍ୟାଗରେ ଥିବା ସବୁ ଟଙ୍କାକୁ ଲୁଟି ନେଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଡ୍ରାଇଭରକୁ ଅଟକ ରଖିଛି, ଅଧିକ ତଦନ୍ତ ନିଶ୍ଚିତ ଭାବେ ଚଳାଇଛି। ଏ ଘଟଣା ନେଇ